ବେଳେବେଳେ ଆମର ଲୁଜ୍ ମୋସନ୍ ହେଇଥାଏ, ଯେଉଁଟା ଆମେ ଓଡ଼ିଆରେ କହୁ ଝାଡ଼ା ହେଇଯାଏ, ଲୁଜ୍ ମୋସନ୍ ବା ଡାଇରିଆ ହେଇଥାଏ। ସାଧାରଣତଃ ଏଇ ଲୁଜ୍ ମୋସନ୍ରେ ଆମେ ଓଫ୍ଲକ୍ସାସିନ୍ ପ୍ଲସ୍ ଅର୍ନିଡାଜୋଲ୍ ଖାଉ, କିନ୍ତୁ ଆମକୁ ୟା ସହିତ ଆଉ ଦୁଇଟି ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ଖାଲି ଓଫ୍ଲକ୍ସାସିନ୍ ଅର୍ନିଡାଜୋଲ୍, ଯେଉଁଟାକି ଗୋଟେ ଆଣ୍ଟିବାୟୋଟିକ୍, ସେଟା ଖାଇଲେ ସଫିସିଏଣ୍ଟ ନୁହଁ। ଆମକୁ ତା ସହିତ ପ୍ରି ଆଣ୍ଡ ପ୍ରୋବାୟୋଟିକ୍ ଖାଇବାକୁ ପଡ଼ିବ। ତ ଆପଣ ପଚାରିବେ, ପ୍ରି ଆଉ ପ୍ରୋବାୟୋଟିକ୍ କ'ଣ? ଦେଖନ୍ତୁ, ଆମର ଯେଉଁ ଇଣ୍ଟେଷ୍ଟାଇନ୍ରେ ଦୁଇ ପ୍ରକାର ବ୍ୟାକ୍ଟେରିଆ ଅଛନ୍ତି। ଗୋଟିଏ ହେଲେ ଗୁଡ୍ ବ୍ୟାକ୍ଟେରିଆ, ଆଉ ଗୋଟେ ହେଲେ ବ୍ୟାଡ୍ ବ୍ୟାକ୍ଟେରିଆ। ତ ଗୁଡ୍ ବ୍ୟାକ୍ଟେରିଆ ଆମ ଖାଦ୍ୟ ହଜମ କରିବା, ଆମର ବଡ଼ିର ଇମ୍ୟୁନିଟି, ଏଇସବୁ କାମ କରନ୍ତି। ତ ଯେତେବେଳେ ବ୍ୟାଡ୍ ବ୍ୟାକ୍ଟେରିଆ ବେଶୀ ଆକ୍ଟିଭ୍ ହେଇଯାଆନ୍ତି, ଗୁଡ୍ ବ୍ୟାକ୍ଟେରିଆକୁ ହରେଇକି ଅଧିକ ଆକ୍ଟିଭ୍ ହେଇଯାଆନ୍ତି, ସେତେବେଳେ ଆମର ଲୁଜ୍ ମୋସନ୍ ହୁଏ। ତ ଆମେ ଯେତେବେଳେ ପ୍ରୋବାୟୋଟିକ୍ ଖାଉଛେ, ପ୍ରୋବାୟୋଟିକ୍ କିଛି ନୁହଁ, ଏଇଟା ହେଲା ଗୁଡ୍ ବ୍ୟାକ୍ଟେରିଆ। ଯେତେବେଳେ ପ୍ରିବାୟୋଟିକ୍ ଆଣ୍ଡ ପ୍ରୋବାୟୋଟିକ୍ ମିଶାଇ ଖାଉଛେ, ପ୍ରିବାୟୋଟିକ୍ ହେଲା ଗୁଡ୍ ବ୍ୟାକ୍ଟେରିଆର ଫୁଡ୍। ତ ଯେତେବେଳେ ଆମକୁ ଲୁଜ୍ ମୋସନ୍ ହେଉଛି, ଆମକୁ ଆଣ୍ଟିବାୟୋଟିକ୍ ସହ କିଛି ପ୍ରି ଆଣ୍ଡ ପ୍ରୋବାୟୋଟିକ୍ ଖାଇବାକୁ ପଡ଼ିବ। ମାର୍କେଟରେ ବହୁତ ପ୍ରକାର ପ୍ରୋବାୟୋଟିକ୍ ଆଭେଲେବୁଲ୍, ଯେମିତି ଭାଇବାକ୍ ଡିଏସ୍, ଡାରୋଲାକ୍, ଇକୋନମ୍, ଏଣ୍ଟୋଜର୍ମିନା, ନୋଭୋବାୟୋଟିକ୍। ଆପଣ କୌଣସି ବି ପ୍ରି ଆଣ୍ଡ ପ୍ରୋବାୟୋଟିକ୍ ଖାଇପାରିବେ, ଯାହା ବି ଆପଣଙ୍କୁ ମିଳୁଛି। ତା ସହିତ ଆପଣଙ୍କୁ ORS ପିଇବା ପଡ଼ିବ। କାହିଁକି? ଯେତେବେଳେ ଆମର ଲୁଜ୍ ମୋସନ୍ ହେଉଛି ନା, ଆମ ବଡ଼ିରୁ ବହୁତ ଇଲେକ୍ଟ୍ରୋଲାଇଟ୍ ଲସ୍ ହୁଏ, ତା ଯୋଗୁଁ ଆମର ବଡ଼ିରେ ୱିକନେସ୍ ଆସେ। ତ ଆମେ ଯେତେବେଳେ ORS ପିଉଛେ, ଆମ ବଡ଼ିରେ ଇଲେକ୍ଟ୍ରୋଲାଇଟ୍ ସବୁ ରିବାଲାନ୍ସ ହୁଏ, ଆମେ ଆଉଥରେ ବାହାରୁ ଇଲେକ୍ଟ୍ରୋଲାଇଟ୍ସ ଦେଉଛେ। ଯଦି ଆପଣ ଆଣ୍ଟିବାୟୋଟିକ୍ ସହିତ ପ୍ରିବାୟୋଟିକ୍, ପ୍ରୋବାୟୋଟିକ୍ ଆଉ ORS ପିଇବେ, ତାହେଲେ ଆପଣ ଲୁଜ୍ ମୋସନରୁ ବହୁତ ଜଲ୍ଦି ରିକଭର କରିଯିବେ। ଆଶା କରେ ଏ ଭିଡ଼ିଓର ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ।